ଉର୍ଦ୍ଧ୍ୱରେ ଧୁଷୁରୀ ଥାନା, ନ୍ୟାୟ ପାଇଁ ବାରଦୁଆର ରଶ୍ମିତାଙ୍କୁ ନ୍ୟାୟ ଦେବ କିଏ? ଥାନା ହେଉ କି ଡାକ୍ତରଖାନା, ସବୁ ହେଉଛି ଲୋକଙ୍କ ପାଇଁ। ଜନସାଧାରଣ ହେଉଛନ୍ତି ଶାସନର ପ୍ରଭୁ। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ସମୟରେ ଏମିତି ଏକ କଲ୍ୟାଣକାରୀ ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ପୋଲିସ ମୁଖିଆ ଥାନାଗୁଡ଼ିକୁ ଫୋନ୍ କରି ଥାନାକୁ ଆସୁଥିବା ଲୋକ କିଭଳି ନ୍ୟାୟ ପାଉଛନ୍ତି, ଭଲ ବ୍ୟବହାର ପାଉଛନ୍ତି କି ନାହିଁ ବୁଝୁଥିଲେ। କିନ୍ତୁ ଏହାର ଠିକ୍ ବିପରୀତ ଆଚରଣ କରିଛି ଭଦ୍ରକର ଧୁଷୁରୀ ଥାନା। ଯାଜପୁର ଜିଲ୍ଲା ମଙ୍ଗଳପୁର ପଞ୍ଚାୟତର ଗୋସଲପୁର ଗ୍ରାମରେ ରଶ୍ମିତା ଜେନା ଭିଣୋଇ ଓ ତାଙ୍କ ସହଯୋଗୀମାନେ ସେ କାହିଁକି ଆସିଛନ୍ତି କହି ତାଙ୍କୁ ଟାଣି ନେଇ ପ୍ରବଳ ମାଡ଼ ମାରିଥିଲେ। ଏହା ସହିତ ତାଙ୍କୁ ଗୋଟିଏ ଘରେ ପୁରାଇ ହାତ ଗୋଡ଼ ବାନ୍ଧି ବେକରୁ ସୁନା ଚେନ୍, କାନଫୁଲ ଛିଣ୍ଡାଇ ନେଇଥିବା ଅଭିଯୋଗ ହୋଇଛି। ବଡ଼ ଭଉଣୀ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ପ୍ରବଳ ପିଟିଛନ୍ତି। କୌଣସି ମତେ ରଶ୍ମିତା ସେମାନଙ୍କ କବଳରୁ ଖସି ଧୁଷୁରୀ ଥାନାର ଏତଲା ଦେଇଥିଲେ ମଧ୍ୟ ତାଙ୍କ କଥା ଥାନା ବୁଝି ନାହିଁ, ବରଂ ତାଙ୍କ ପ୍ରତି ଦୁର୍ବ୍ୟବହାର କରିବାକୁ ପଛାଇ ନାହାନ୍ତି। ଏବେ ନ୍ୟାୟ ପାଇଁ ବାରଦୁଆର ବୁଲୁଛନ୍ତି ରଶ୍ମିତା। ନ୍ୟାୟ ନ ମିଳିଲେ ସେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବେ ବୋଲି କ୍ୟାମେରା ଆଗରେ କହିଛନ୍ତି।
ଏସ୍ପି ଭାଇ ଅଛି, ଯିଏ ଦୋଷ କରିଛି ତାକୁ ଦଣ୍ଡ ଦିଆଯାଉ। ମୋ ଭିଣେଇକି ଆଉ କାହ୍ନାକୁ, ରାଜାକୁ, ମୋହନୀକି ଆଉ ଚଗିଲି, ଯିଏ କବିତା ଲେଙ୍କା ଚଗିଲି, ମୋ ଦେଇ ଯା ବଡ଼ ଯା, ତାକୁ ଆଉ ଦୋଷ, ଯିଏ ଦୋଷ କରୁଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ। ମୋ ଦେଇ ଫୋନ୍ କରିଥିଲା, ମୁଁ ଯାଇଥିଲି ଝିଅକୁ ଆଣିବା ପାଇଁ। ତାପରେ ତାଙ୍କର ଝଗଡ଼ା ଲାଗି ଯାଇଛନ୍ତି। ମୋ ଦେଇ ନମ୍ବର ସୁଇଚ୍ ଅଫ୍ ଦେଖେଇଲା, ମୁଁ ଆଉ ଜାଣିନି। ମୁଁ ଏଠୁ ଯାଇଛି ସଟ୍ଡାଉନ୍ ଟାଇମ୍ରେ। ତାପରେ ମୁଁ ଗୋଟେ ମେଡ଼ିସିନ ଷ୍ଟୋରରୁ ଗାଡ଼ି ନେଇକି ଯାଇଥିଲି। ମୁଁ ଏଠୁ ଆଉ ପଳେଇ ଆସିବି ନା, ମୁଁ ଏଠୁ ତାଙ୍କ ଘରକୁ ପଳେଇଲି। ମୁଁ ଯାଏ ଝିଅକୁ ନେଇ ଆସିବି। ଯାଇ ପହଞ୍ଚିଲି, ଦେଖିଲାକୁ ତାଙ୍କ ଝଗଡ଼ା ଲାଗି ଯାଇଛନ୍ତି। ମୁଁ ଦେଇକି ଡାକିଲି, ଦେଇ ଆସେ ଯିବା। ଧୁଷୁରୀ ଥାନାରେ କିଛି ବି ବୁଝୁନାହାନ୍ତି, କାହିଁକି ନା ତାଙ୍କର ପଇସା ଅଛି, ତାଙ୍କର ରାଜନୀତି ଅଛି। ଧୁଷୁରୀ ଥାନା ଲୋକ ତାଙ୍କର ସବୁ ତାଙ୍କର। ସିଏ ମୋତେ ରାଜା ଯିଏ ଏଇଠିକି ସେ ରାଜା କାମୁଡ଼ି ପକେଇଛି, ମୋହନି କରି ଏଠିକି ପିଟିଛନ୍ତି, ମୁଣ୍ଡକୁ ମୁଣ୍ଡକୁ ପିଟିଛନ୍ତି, ଓ ପିଠି ପେଟ ସବୁ ପିଟା ପିଟି କରିଛନ୍ତି। ତାପରେ ବେକକୁ ରାମ୍ପି ପକେଇଛନ୍ତି। ତାପରେ ରାଜା ଯିଏ କହିଲା, ମୋ ନାଁରେ ତିନି ତିନିଟା କେସ୍ ଅଛି, ମୋର ପୋଲିସ କ'ଣ କରିବ ନା କିଏ କ'ଣ କରିବ? କାହିଁକି ନା ତାଙ୍କର ଟଙ୍କା ବଳ, ରାଜନୀତି ବଳ ସବୁ ଅଛନ୍ତି। ମୁଁ ନିରୀହ, ମୋର ପଇସା ନାହିଁ କି ମୋ ବାପା ରାଜନୀତି ନୁହନ୍ତି। ସେଇଥିପାଇଁ ମୁଁ ଏଇଭଳିଆ ସିଚୁଏସନରେ ମୁଁ ବୁଲୁଛି ନ୍ୟାୟ ପାଇଁ। ମୁଁ ଲାଷ୍ଟକୁ ଆସିଛି ଏସ୍ପି ସାର୍ଙ୍କ କତିକି। ଯଦି ସିଏ ନ ବୁଝିବେ, ମୁଁ ପେଟ୍ରୋଲ ପକେଇକି ମରିଯିବି। କେହି ବୁଝୁନାହାନ୍ତି ମୋ କଥା।
ତେବେ ଦେଖିବାକୁ ବାକି ରହିଲା ମୋ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଥାନା ଆଉ ଡାକ୍ତରଖାନା ସାଧାରଣ ଲୋକଙ୍କର ନା ସମାଜ ବିରୋଧୀ ଦୁର୍ବୃତ୍ତମାନଙ୍କର, ତାହାକୁ ନେଇ ଉଠିଛି ପ୍ରଶ୍ନ।
ମୋର ବଡ଼ ଝିଅ ଶୈଳଗ୍ରାମ ଧୁଷୁରୀ ଥାନା ବିବାହ ହେଇଛି। କେତେ 5 ବର୍ଷ ହେଲା ବିବାହ ହେଲାଣି। ସ୍ୱାମୀର ସ୍ତ୍ରୀର ତାଙ୍କର ସମ୍ପର୍କ ଭଲ ରୁହେନା। ସେଥିପାଇଁ ଯାହା ଏଇ ଝିଅ ଯାଇକି ତାର ଦେହ ପା ଇଏ ଖବର ସବୁ ବୁଝେ। ଦୁଇଟି ଛୁଆ ତାର, ସେ ଛୁଆଙ୍କୁ ଏଇ ଲାଳନ ପାଳନ କରେ, ମେଡ଼ିକାଲ ନିଏ, ସବୁ ଇଏ କରେ। ୟା ଉପରେ ସେମାନଙ୍କର ପୁରା ରାଗ ରହିଛି। ଏସ୍ ପି ବିଚାର ଧୁଷୁରୀ ଥାନାକୁ ମୁଁ ଦେଇଥିଲି, ଏଫଆଇଆର୍ ଦେଇଥିଲି। କୌଣସି ଆଜି ହେଇଗଲା 72 ଘଣ୍ଟା ହେଇଗଲା, କୌଣସି ଆଉ ତାର କିଛି ଦୋଷୀ ତାଙ୍କର ଦେଖୁଛୁ ବୁଲୁଛନ୍ତି, ଚିତ୍କାର ମାରୁଛନ୍ତି, କିଛି କୌଣସି ନ୍ୟାୟ ପାଇଁ ଆସିଛି ଆଉ।
Bureau report, ITV.